ବ୍ଲକ ଅନ୍ତର୍ଗତ ଉପର ବରୁଆଁ ପଞ୍ଚାୟତର ମା ତାରାଦେବୀ ପୀଠରେ ଦୈନିକ ଖବରକାଗଜ ବିଶ୍ୱବାଣୀ ତରଫରୁ ଓଡିଶା ବିକାଶରେ ମିଶନ ଶକ୍ତିର ଭୂମିକାକୁ ନେଇ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଯୋଗଦେଇ ଓଡ଼ିଶାର ବିକାଶ ଓ ସେଥିରେ ମିଶନ ଶକ୍ତିର ଭୂମିକା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶ୍ୱବାଣୀର ବାର୍ତ୍ତା ସମ୍ପାଦକ ଜ୍ଞାନରଞ୍ଜନ ଦାସ, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ସଂଗ୍ରାମ କେଶରୀ ପାତ୍ର, ସମାଜସେବୀ ଦୀପ୍ତିରେଖା ମିଶ୍ର ପ୍ରମୁଖ ଯୋଗଦେଇ ଏହି ଆଲୋଚନା ଚକ୍ରରେ ଭାଗ ନେଇଥିବା ବେଳେ ମିଶନ ଶକ୍ତି ତରଫରୁ ମହାଳୟା ପାତ୍ର ମଧ୍ୟ ଏହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ସଭାକାର୍ଯ୍ୟ ଆରମ୍ଭରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଓୟୁଡବ୍ଲ୍ୟୁଜେର ରାଜ୍ୟ ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ବିଶ୍ୱବାଣୀର ଯାଜପୁର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ବିଶ୍ୱବାଣୀ ସମ୍ମାନରେ ସମ୍ମାନିତ କରିବା ସହିତ ବରିଷ୍ଠ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଣୀ ଖାଲି ଯାଜପୁର ନାହିଁ, ବିଭିନ୍ନ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ଏଇଭଳି ଭାବରେ ପ୍ରୋଗ୍ରାମ କରି ମାଆମାନଙ୍କୁ ବର୍ତ୍ତମାନ ଆମେ ତାଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏ ସଚେତନତା କାର୍ଯ୍ୟ ମାଧ୍ୟମରେ ମହିଳାମାନଙ୍କୁ ଆମେ କିଭଳି ଭାବରେ ଶିକ୍ଷିତ କରିବା ଏବଂ ଆମେ ତାଙ୍କୁ କେମିତି ଉପରକୁ ନେବା। ସେମାନେ ବିନା ମହିଳାରେ ଗୋଟେ ପୁରୁଷ କେବେ ଉନ୍ନତି କରିପାରିବ ନାହିଁ କି ସମାଜର ଉନ୍ନତି ହୋଇପାରିବ ନାହିଁ। ସମାଜର ଉନ୍ନତି ପାଇଁ ଏହା ଏକ ଆମର ଉଦ୍ଦେଶ୍ୟ, ଆଉ କିଛି ନୁହେଁ।
ଏ ଯେଉଁ ଆଲୋଚନା ଚକ୍ର ଥିଲା, ଏ ଗୋଟେ ବହୁତ ବୃହତ୍ ବିଷୟ ଆଉ ଗୋଟେ ସୁନ୍ଦର ପଦକ୍ଷେପ ବା ସୁନ୍ଦର ବିଷୟ। ଏଥିରେ ମହିଳା ସଶକ୍ତ ହେଇଛନ୍ତି, ମହିଳା ସଶକ୍ତ ହେଇନାହାନ୍ତି ବୋଲି ଆମେ କହିପାରିବୁନି। ଏ ସଶକ୍ତିକରଣରେ ଆମେ ଯେଉଁ ଆଗେଇ ଚାଲିଛନ୍ତି, ବର୍ତ୍ତମାନ ଦେଖନ୍ତୁ, ବ୍ୟାଙ୍କିଂ ସେକ୍ଟର ହେଉ, ରେଲୱେ ସେକ୍ଟର ହେଉ, ସଫ୍ଟୱେୟାର ସେକ୍ଟର ହେଉ, ସବୁଥିରେ ମହିଳା ହିଁ ଅଗ୍ରାଧିକାର। କାହିଁକିନା ମହିଳାଟେ କମିଟମେଣ୍ଟକୁ ଯେତେ ରଖେ, ପୁରୁଷଟେ କମିଟମେଣ୍ଟ ସେତେ ରଖିପାରେନି। ମହିଳାଟେ ତା ଲକ୍ଷ୍ୟ ପଥରେ ସବୁବେଳେ ବହୁତ କମିଟେଡ଼ ଥାଏ। ତେଣୁ ଏଇ ସବୁ ଜାଗାରେ ଆଜି ଝିଅଟେ ପାଠପଢ଼ାରେ, ଗୋଟେ ଘରେ ଝିଅ ପାଠପଢ଼ାରେ ଆଗରେ ପୁଅଟେ ଅପେକ୍ଷା। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ମହିଳା ଆମର ସଶକ୍ତ ହେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ମହିଳା ସଶକ୍ତିକରଣ ଆହୁରି ତୀବ୍ରତର ହେବ। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଚନ୍ଦ୍ରଠୁ ଆରମ୍ଭ କରି ମିସାଇଲ୍ କ୍ଷେପଣା ପର୍ଯ୍ୟନ୍ତ ସବୁକିଛି କରି ସାରିଲେଣି। ଆହୁରି ବି ଆଗାମୀ ଦିନରେ ଏସବୁ ଜାରି ରହିବ। ମୁଁ ଗୋଟିଏ କଥା ରଖିଛି, ଦେଖିଛି ଯେ ମହିଳା ପୁରୁଷ ଭିତରେ ପାର୍ଥକ୍ୟକୁ ମହିଳା ସଶକ୍ତିକରଣ ଅଧିକାଂଶରେ ଦୂର କରିଛି ଏବଂ ଆଗକୁ ବି ଆହୁରି ଦୂର କରିବ।
ନା, ସେ ପ୍ରତ୍ୟେକ କ୍ଷେତ୍ରରେ ନିରପେକ୍ଷ ହିସାବରେ ସେ ସମ୍ବାଦକୁ ସେ ସମ୍ବାଦପତ୍ରରେ ସମାଜକୁ ଜଣେଇବା ପାଇଁ ସେମାନେ ତାଙ୍କ ଚେଷ୍ଟା କରିଥାନ୍ତି।
ଦେଖନ୍ତୁ ଆଜ୍ଞା, ବିଶ୍ୱବାଣୀ ଯେଉଁ ଲାଇଭ୍ ଚ୍ୟାନେଲ୍ ଲାଇଭ୍ ଅଛି, ଇଏ ଗୋଟେ ନିଆରା। କାରଣ ଇଏ ମହିଳାମାନଙ୍କର ବିକାଶ ପାଇଁ ଇଏ ମଧ୍ୟ ଚିନ୍ତା କରେ। ଅନେକ ଚ୍ୟାନେଲ୍ ଅଛି, ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି, ମୁଁ ସେ ପ୍ରସଙ୍ଗରେ କହିବାକୁ ଯାଏ ନାହିଁ। କିନ୍ତୁ ବିଶ୍ୱବାଣୀ ଏଭଳି ଏକ ଚ୍ୟାନେଲ୍ ଯିଏକି ମହିଳାମାନେ କିଭଳି ସଶକ୍ତିକରଣ ହେଇପାରିବେ, ତାପରେ ସେ ଅହରହ ଚିନ୍ତା କରେ। ସେଇଥିପାଇଁ ତ ଏଠି ଆଲୋଚନା ଚକ୍ର ହେଉଛି, ସେଇଥିପାଇଁ ତ ସ୍ୱର ଉଠାଯାଉଛି, ସେଇଥିପାଇଁ ତାର ମୁଦ୍ଦା ଉଠାଯାଉଛି। ତେଣୁ ବିଶ୍ୱବାଣୀ ଯେଉଁ ଲାଇଭ୍, ଇଏ ଗୋଟେ ସ୍ୱତନ୍ତ୍ର ନିଆରା।
Bureau report, Biswabani live.